କଂଗ୍ରେସ ଦଳ ତରଫରୁ ଖଇରା ବ୍ଲକ ଘେରାଉ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବିଭିନ୍ନ ଦାବି ନେଇ ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ଘେରାଉ କରିଛି କଂଗ୍ରେସ ଦଳ। ଦାବିଗୁଡ଼ିକ ମଧ୍ୟରେ ବ୍ଲକ ଅଫିସରେ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ, ନାରୀ ନିର୍ଯ୍ୟାତନା, ଚାଷୀ ମାରଣ ନୀତି, ଟାଟା କମ୍ପାନୀର ଖାଉଟି ବିରୋଧୀ ବିଜୁଳି ନୀତି ବିରୋଧରେ ଖଇରା କଂଗ୍ରେସ ତରଫରୁ ବ୍ଲକ ଅଫିସ ଘେରାଉ କରାଯାଇଥିଲା।
ମୁଁ କେହି ଦୁଇ ଗୋଟି କଥା କହିବା ପାଇଁ ଚାହେଁ। ଆଜି ବିଜେଡି ବିଜେପି ସରକାର ଏ ସାଧାରଣ ଗରିବ ଲୋକଙ୍କର ସେବା କରିବା ପାଇଁ ସେ ସରକାରରେ ଅଛନ୍ତି ନା, ସେ ସେବା କରିବା ପାଇଁ ନାହାନ୍ତି। ଏ ସାଧାରଣ ଗରିବ ଲୋକଙ୍କ ତଣ୍ଟି ଚିପିବା ପାଇଁ ସେ ଅଛନ୍ତି। ଆର ନଜିର ହେଉଛି, ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଓଡ଼ିଶାରେ ବିଜେଡି ବିଜେପି ସରକାର ଭାଗୁଆଳି ସରକାର ଥିଲେ, ଆପଣମାନେ ଜାଣିଛନ୍ତି, ଯୋଉ ଚିଟଫଣ୍ଡ କରାଯାଇଥିଲା, ଏ ବିଜେଡି ବିଜେପିର ସମସ୍ତ ଏମଏଲଏ, ଏମପି ଠୁ ଆରମ୍ଭ କରି ସାଧାରଣ କର୍ମୀ ବର୍ଗ, ସାଧାରଣ ଗରିବ ଲୋକ ତଣ୍ଟି ଚିପି ନେଇଛନ୍ତି। ମୁଁ ପଚାରିବା ପାଇଁ ଚାହେଁ, ଖଇରା ବଜାରରେ ଏ ସାଧାରଣ ଦୋକାନୀ ମାନେ ପ୍ରତ୍ୟେକଟି 10 ଟଙ୍କା କରି ବିଭିନ୍ନ ଚିଟଫଣ୍ଡରେ ଦଉଥିଲେ, ସେ ପଇସା ପାଇଛନ୍ତି? ଯୋଉ ଭାଇମାନେ ଆଜି ଭୋଟ ନେବା ପାଇଁ ଆସୁଛନ୍ତି, ତାଙ୍କୁ ପଚାରନ୍ତୁ। ଏଇ ସମୟ ଆସିଲା, ପୁଣି କହିଦେଲେ ଏ ଯୋଉ ସାହାରାରେ ପଇସା ମିଳିବ, ଦେଖିବେ କାହାରିକୁ ପଇସା ମିଳିବେନି।
ପ୍ରଥମେ ତୁଡ଼ିଗଡ଼ିଆଠାରୁ ଏକ ବିରାଟ ରାଲି ବାହାରି ବଣପାରିଆ ଛକଠାରେ ଥିବା କଂଗ୍ରେସ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା। ପରେ ସେଠାରୁ ଶହ ଶହ କଂଗ୍ରେସ କର୍ମୀମାନେ ବିରାଟ ଶୋଭାଯାତ୍ରାରେ ବାହାରି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ବ୍ଲକ ଅଫିସ ଫାଟକ ନିକଟରେ ପହଞ୍ଚିଥିଲେ। ପରେ ପରେ ବ୍ଲକ କଂଗ୍ରେସ ସଭାପତି ଶରତ ଦାସଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ପୂର୍ବତନ ଶାସନ ସଚିବ ତଥା ରାଜ୍ୟ କଂଗ୍ରେସ ଦଳର ମୁଖ୍ୟ ସଚେତକ ବିଜୟ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ବରିଷ୍ଠ କଂଗ୍ରେସ ନେତା ଅନନ୍ତ ପ୍ରସାଦ ସେଠୀ, ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ପୂର୍ବତନ ଲୋକସଭା ପ୍ରାର୍ଥିନୀ ମଧୁମିତା ସେଠୀ, ସୋର ବ୍ଲକ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ଓ ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ନିରଞ୍ଜନ ପରିଡ଼ା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ମଞ୍ଚାସୀନ ଅତିଥିମାନେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ବକ୍ତବ୍ୟ ରଖିଥିଲେ। ପିସି କାରବାରଠାରୁ ଆରମ୍ଭ କରି ବ୍ଲକରେ ହେଉଥିବା ଦୁର୍ନୀତି ଓ କଂଗ୍ରେସ କର୍ମୀମାନଙ୍କୁ କରାଯାଉଥିବା ଅବହେଳା ବିଷୟରେ ବ୍ଲକ ପ୍ରଶାସନକୁ ଚେତାବନୀ ଦେଇଥିଲେ। ଖଇରା ହେଉଛି ମୋ ଘର। ମୋ କର୍ମୀମାନେ ଯେତେବେଳେ ଯେଉଁଠି ଅସୁବିଧାରେ ପଡ଼ିବେ, ସେଠାରେ ମୁଁ ଯାଇ ପହଞ୍ଚିବି। ବ୍ଲକରେ କଂଗ୍ରେସ ଦଳ ଅଛି କି ନାହିଁ, ତାହା ଲୋକଙ୍କୁ ଜଣାଇ ଦେବା ପାଇଁ ଏହା ମୋର ପ୍ରୟାସ ଥିଲା। ଅତୀତରେ ଖଇରାରେ ଯାହା କିଛି ଉନ୍ନତି ହୋଇଛି, ତାହା କଂଗ୍ରେସ ଦଳ ହିଁ କରିଛି। ଆଗାମୀ ଦିନରେ ଯାହା କିଛି ହେବ, କଂଗ୍ରେସ ହିଁ କରିବ। ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନତି ଲକ୍ଷ୍ୟ ନେଇ ମୁଁ ବଦ୍ଧପରିକର ବୋଲି ନୂତନ ପ୍ରାର୍ଥୀ ହିମାଂଶୁ ବେହେରା କହିଥିଲେ। ଏଥିରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଦଳୀୟ ଲୋକଙ୍କ ସମାଗମ ହୋଇଥିବାର ଦେଖାଦେଇଥିଲା। ନିରଞ୍ଜନ ପରିଡ଼ା ସମସ୍ତଙ୍କୁ ଧନ୍ୟବାଦ ଦେବା ପରେ ସଭାପତି ସଭାସାଙ୍ଗ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।
ଦୌଡୁଛେ। ଚିନ୍ତା କରିବା ସମୟ ଆସିଛି